ନୟାଗଡ଼ ପରୀ ହତ୍ୟା ମାମଲା ନେଇ ଲକ୍ଷ୍ମୀପ୍ରସାଦ ସରପଞ୍ଚ ଅରୁଣ ସାହୁଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ। ମନ୍ତ୍ରୀ କହିଲେ, ତୁ ଲିମିଟେସନ ବାହାରକୁ ପଳାଉଛୁ, ଏସବୁ କାହିଁକି କରାଉଛୁ? ସେପଟେ ଅଭିଯୁକ୍ତ ବାବୁଲି ସହିତ ମନ୍ତ୍ରୀଙ୍କ ଫଟୋ ଦେଖାଇ ଇସ୍ତଫା ଦାବି କଲା ବିଜେପି। ବାବୁଲି ଓ ପୋଲିସ ନାଁରେ ଅଭିଯୋଗ କଲେ ପରୀର ବାପା। କହିଲେ, ବାବୁଲି ନାୟକ ଚଳାଏ କିଡନୀ ରାକେଟ। ପୋଲିସ ଏଯାଏ ପୋଷ୍ଟମର୍ଟମ ରିପୋର୍ଟ ଦେଇନଥିବା ଅଭିଯୋଗ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। କେନ୍ଦୁଝର ପାଟଣା ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ଘଟଗାଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ପି। ଚୋରି ଅଭିଯୋଗରେ ନାବାଳକକୁ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ। ବରଗଡ଼ରୁ ବାଘ ଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ଦାନ୍ତ ଓ ନଖ ମଧ୍ୟ ଜବତ। 3 ଗିରଫ। କ୍ରାଇମବ୍ରାଞ୍ଚର ଖୋଲତାଡ଼। 2 ବର୍ଷରେ ଜବତ ହେଲାଣି 14ରୁ ଅଧିକ କଲରାପତରିଆ ବାଘ ଛାଲ। ଓଡ଼ିଶା ସହ ପଡ଼ୋଶୀ ରାଜ୍ୟର ସୀମା ବିବାଦ ପ୍ରସଙ୍ଗ। ଆପୋଷ ବୁଝାମଣାରେ ସୀମା ଚିହ୍ନଟ କରାଯିବ କହିଲେ ରାଜସ୍ୱ ମନ୍ତ୍ରୀ। ଆନ୍ଧ୍ର ସହ ବିବାଦର ସମାଧାନ ପାଇଁ ଜିଲ୍ଲାପାଳ, ଆରଡିସିଙ୍କ ତତ୍ତ୍ୱାବଧାନରେ ଚାଲିଛି ଉଦ୍ୟମ। ପଶ୍ଚିମବଙ୍ଗ ସହ ବିବାଦର ସମାଧାନ ପାଇଁ ହୋଇଛି କମିଟି। ଝାଡ଼ଖଣ୍ଡ ସହ ବି ରହିଛି ବିବାଦ। ପଞ୍ଚକ ଓ ନାଗାର୍ଜୁନ ବେଶ ପାଇଁ ବାହାର ଲୋକେ ପୁରୀ ନ ଆସିବାକୁ ପ୍ରଶାସନର ଅନୁରୋଧ। ପତିତପାବନ ଦର୍ଶନ ପାଇଁ ପୁରୀବାସୀଙ୍କୁ ଅନୁମତି। ମରିଚକୋଟ ଛକରୁ ପାଦରେ ଚାଲି କାକୁଡ଼ିଖାଇ ଛକ ଦେଇ ବାହାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଦ୍ୱାରରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏବଂ ତୀବ୍ର ବାତ୍ୟାରେ ପରିଣତ ହେଲା ସାମୁଦ୍ରିକ ଝଡ଼ ନିୱାର। ବିଳମ୍ବିତ ରାତି କିମ୍ବା କାଲି ସକାଳେ କରାଇକାଲ ଏବଂ ମାମଲାପୁରମ ମଧ୍ୟରେ ଲ୍ୟାଣ୍ଡଫଲ୍। ତାମିଲନାଡୁ ଓ ପୁଡୁଚେରୀରେ ଛୁଟି ଘୋଷଣା। ଆଜି ଓ କାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା।